ପ୍ରମାଣ କର ଯେ 0.9 bar is equal to 1। ମନେକର 0 x is equal to 0.9 bar। 0.9 bar କହିଲେ ଯାହା 0.999 ଇନ୍ ଅସଂଖ୍ୟ ନଅଟା, ନଅ ଉପରେ ବାର ମାନେ ନଅଟା ବାରମ୍ବାର ରିପିଟ୍ ହେଇଛି। This implies 10x is equal to, ଯଦି x କୁ 10ରେ ଗୁଣିବା, ଆକୁ ମଧ୍ୟ 10ରେ ଗୁଣା ହେବ। ଆକୁ 10ରେ ଗୁଣିଲେ, ଯଦି 10ରେ ଗୁଣିବ, ଦଶମିକଟା ଗୋଟେ ଅଙ୍କ ଡାହାଣକୁ ଡେଇଁ ପଡ଼ିବ। 100ରେ ଗୁଣିବ, ଦୁଇଟା ଅଙ୍କ ଡେଇଁବ ଡାହାଣକୁ। 1000ରେ ଗୁଣିବ, ତିନିଟା ଅଙ୍କ ଡାହାଣକୁ ଡେଇଁବ। ବର୍ତ୍ତମାନ 10ରେ ଗୁଣା ହେଲା, ଏ ଦଶମିକଟା ଗୋଟେ ଅଙ୍କ ଡାହାଣକୁ ଡେଇଁ ପଡ଼ିବ। ମାନେ ଏଇଠି ଦଶମିକ ଏଇଠି ଥିଲା, ଏଇଠିକି ପଳେଇ ଆସିବ। 9.999 dot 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 is equal to 9.999 କହିବା ଯାହା, 9.9 ବାର କହିବା ତାହା। ଆମର ଲକ୍ଷ୍ୟ ହେଉଛି ଏମିତି ଦୁଇଟା ସମୀକରଣ ଆଣିବା ଯାହାର ଦଶମିକ ପାର୍ଟ ସମାନ। ଦଶମିକ ଏଠି ଦେଖେ, x is equal to 0.9 bar, ଦଶମିକ ପରେ 9 ବାର ଅଛି। ଏଇଠି ନଅ, ଏଇଟା ମଧ୍ୟ ଦଶମିକ ପରେ 9 ବାର ଅଛି, ଦୁଇଟା ସମାନ। ଏଇଟାକୁ ସମୀକରଣ 1 ନେଇଯିବା, ଏଇଟାକୁ ସମୀକରଣ 2 ନେଇଯିବା। ବୁଝିଲା? ନେକ୍ସଟ, ସମୀକରଣ 2ରୁ 1କୁ ବିୟୋଗ କଲେ ଏଭଳିଆ ସବୁ ଗଣିତ ଏମିତିକା ହେବ। ସମୀକରଣ 2ରୁ 1କୁ ବିୟୋଗ କଲେ ସମୀକରଣ 2ର ବାଁ ପଟେ କେତେ ଅଛି? 10 ଏକ୍ସ ମାଇନସ୍ ସମୀକରଣ 1ର ବାଁ ପଟେ କେତେ ଅଛି? ଏକ୍ସ। ବାଁ ପଟରୁ ବାଁ ପଟେ ପଢ଼ା ହେବ, ଡାହାଣ ପଟରୁ ଡାହାଣ ପଟେ ପଢ଼ା ହେବ। ଆର ସମୀକରଣ 2ର ଡାହାଣ ପଟେ ଅଛି 9.9 ବାର ମାଇନସ୍ ସମୀକରଣ 1ର ଡାହାଣ ପଟେ ଅଛି 0.9 ବାର। This implies 10 ଏକ୍ସରୁ ଏକ୍ସ ଗଲା, 9 x is equal to 9.9 ବାରରୁ 0.9 ବାର। ଏଠି ଦଶମିକ ନଅ ବାରକୁ ଦଶମିକ ନଅ ବାର କଟିଗଲା। ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା, 9ରୁ 0 ଗଲେ 9। This implies x is equal to 9 x ର ଅର୍ଥ 9 ଗୁଣନ x। 9ଟା ଗୁଣନ ଅଛି, ସେପଟେ ଗଲେ ହରଣ ହେବ। 9 ବାଇ 9, 9 ଏକେ 9 ଏକେ, x is equal 1। Therefore x is equal to 0.9 bar, x is equal 1, therefore 0.9 bar is equal to 1। ପ୍ରମାଣ କର ଯେ 1.29 bar is equal to 1.3। ମନେକର x is equal to 1.29 bar, ଯାହା ଉପରେ ବାର ଚିହ୍ନଟା ଅଛି ସେଇଟା ରିପିଟ୍ ହେବ, is equal to 1.29, ଉପରେ ବାର ଅଛି, ନଅଟା ବାରମ୍ବାର ଆସିବ, ନଅ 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 ଡଟ୍ ଡଟ୍, ଅସଂଖ୍ୟ ନଅ। ଆମର ଲକ୍ଷ୍ୟ ହେଉଛି ଦଶମିକ ପାର୍ଟଟା ସମାନ କରିବା। This implies ଏକ୍ସକୁ 10ରେ ଗୁଣିବା, 10 ଏକ୍ସ। ଏକ୍ସକୁ 10ରେ ଗୁଣିଲେ ଆକୁ ମଧ୍ୟ 10ରେ ଗୁଣା ହେବ। ମୁଁ ତମକୁ ଟିକେ ଆଗରୁ କହିଥିଲି, 10ରେ ଗୁଣିଲେ ଦଶମିକ ଗୋଟେ ଅଙ୍କ ଡାହାଣକୁ ଡେଇଁ ପଡ଼ିବ, ଡାହାଣକୁ ଘୁଞ୍ଚିଯିବ। 12.999 dot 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 ବର୍ତ୍ତମାନ ଦେଖ, ଏ ଦୁଇଟା ଏକ୍ସ ଆଉ 10 ଏକ୍ସ ଭିତରେ ଏଇଠି ଦଶମିକ ପରେ 2999 ଅଛି, ଏଇଠି ଦଶମିକ ପରେ 999 ଅଛି। ଏ ଦୁଇଟା ଦଶମିକ ପାର୍ଟ ସମାନ ନୁହଁ। ତାପରେ ଏକ୍ସକୁ 100ରେ ଗୁଣିବା, 100 ଏକ୍ସ। ଏକ୍ସକୁ 100ରେ ଗୁଣିଲେ ଆକୁ ମଧ୍ୟ 100ରେ ଗୁଣିବା। ଯେହେତୁ ଏକରେ ଦୁଇଟା ଶୂନ ଅଛି, ଦଶମିକ ଦୁଇଟା ଅଙ୍କ ଛାଡ଼ି ଘୁଞ୍ଚିଯିବ। ତା ଅର୍ଥ ଦଶମିକଟା ଏଇଠି ଅଛି, ଏଠି 2 9 ପରେ ବସିବ। ଏଇଠି ଥିଲା 1, 2 9 ଦଶମିକ 9 9 9 9 ଡଟ୍ ଡଟ୍ ଡଟ୍। ବର୍ତ୍ତମାନ ଏକ୍ସ, 10 ଏକ୍ସ, 100 ଏକ୍ସ କୋ ଦୁଇଟାର ଦଶମିକ ପାର୍ଟ ସମାନ? ଏଇଟା କହିବା ଯାହା ଦେଖ, ଏ ଦୁଇଟା, ଏଇଟା 12.999 ଅଛି, ଏଇଟା 129.99 ଅଛି। ଏ ଦୁଇଟା ସମାନ। ତା ଅର୍ଥ ଏଇଠି 12.99 କହିବା ଯାହା, 12.9 ବାର କହିବା ତାହା। ଏଇଠି 129.999 କହିବା ଯାହା, 129.9 ବାର କହିବା ତାହା। ଏଇଟାକୁ ସମୀକରଣ 1 ନେଇଯିବା। ଯେଉଁ ଦୁଇଟାର ଦଶମିକ ପାର୍ଟ ସମାନ, ତାକୁ ଗୋଟାକୁ ସମୀକରଣ 1 ଆଉ ଗୋଟାକୁ ସମୀକରଣ 2। ଏଇଟାକୁ ନେଇଯିବା ସମୀକରଣ 2। ସେଇ ସମୀକରଣ 2ରୁ 1କୁ ବିୟୋଗ କଲେ ସେଇଠି ଯେମିତି ଲେଖା ହେଉଥିଲା, 2ରୁ 1କୁ ବିୟୋଗ କଲେ ସମୀକରଣ 2ର ବାଁ ପଟେ ଅଛି 100 ଏକ୍ସ ମାଇନସ୍ ସମୀକରଣ 1ର ବାଁ ପଟେ ଅଛି 10 ଏକ୍ସ। ବାଁ ପଟରୁ ବାଁ ପଟ, ଦକ୍ଷିଣ ପଟରୁ ଦକ୍ଷିଣ ପଟ ଫେଡ଼ା ହେବ। Is equal to ସମୀକରଣ 2ର ବାଁ ପଟେ ଡାହାଣ ପଟେ ଅଛି 129.9 ବାର ମାଇନସ୍ 1ର ଡାହାଣ ପଟେ ଅଛି 12.9 ବାର। This implies 100 ଏକ୍ସରୁ 10 ଏକ୍ସ ଗଲା, 90 ଏକ୍ସ is equal to ଦଶମିକ 9 ବାରକୁ ଦଶମିକ 9 ବାର କଟିଗଲା, ପୂର୍ଣ୍ଣ ସଂଖ୍ୟା ହେଲା। 129ରୁ 12 ଫେଡ଼ିଦେବା। 129ରୁ 12 ଗଲେ, 9ରୁ 2 ଗଲେ 7, 12ରୁ 2ରୁ 1 ଗଲେ 1, ଆଉ ରହିଲା 1, 117। This implies x is equal to 1 1 117 by 90। ଲଘିଷ୍ଠ କରିଦେବା। 7 8 1 9, 3ରେ କଟୁଛି, 3 ତିରିକି 9, 2 27, 3 ନୂଆ 27, 3 ତିରିକି 9, 0। ପୁଣି ଏଗେନ୍ 3ରେ କଟୁଛି, 3 1, 3 ତିରିକି 3 ଦଶା। ବର୍ତ୍ତମାନ ଆକୁ ଦଶମିକରେ ପ୍ରକାଶ କରିଦେବା। 10 ଅଛି, ଗୋଟେ ଅଙ୍କ ଛାଡ଼ିକିରି ଦଶମିକ ପଡ଼ିବ, 1.3। ଏଇଠି ଏକ୍ସ is equal to 1.29 ବାର, ଏଇଠି ଏକ୍ସ is 1.3। Therefore 1.29 bar is equal to 1.3 ପ୍ରମାଣିତ। ପ୍ରମାଣ କର ଯେ 2.349 bar is equal to 2.35। ପ୍ରମାଣ। ମନେକର x is equal to 2.349 bar କହିବା ଯାହା 2.34999, କିନ୍ତୁ ଅସଂଖ୍ୟ ନହ। This implies 10ରେ ଗୁଣିବା, ଏକ୍ସକୁ 10ରେ ଗୁଣିଲେ 10 ଏକ୍ସ is equal to ଆକୁ ମଧ୍ୟ 10ରେ ଗୁଣିଲେ ଦଶମିକଟା ଗୋଟେ ଅଙ୍କ ଡାହାଣକୁ ଘୁଞ୍ଚିବ, 23.4999 ଡଟ୍ ଡଟ୍ କହିବା ଯାହା 23.49 ବାର କହିବା ତାହା। ବର୍ତ୍ତମାନ ଏଇଟାକୁ ଚେକ୍ କର। ଏଇଟା ଦଶମିକ ପରେ 3 4 9 ବାର ଥିଲା ବେଳେ ଏଠି ଦଶମିକ ପରେ 4 9 ବାର ଅଛି, ସମାନ ନୁହଁ।
ଏଗେଇନ୍ ଏକ୍ସକୁ 100ରେ ଗୁଣିବା। ଏକ୍ସ ଇଣ୍ଟୁ 100, 100 ଏକ୍ସ। ଏଇଠି 100 ମାନେ ଏକରେ ଦୁଇଟା ଶୂନ ଅଛି। ଏଇଠି ଦଶମିକ ଦୁଇଟା ଅଙ୍କ ଛାଡ଼ି ଡାହାଣକୁ ଡେଇଁବ। ତା ଅର୍ଥ 234.999 dot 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 is equal to 234.9 bar। ବର୍ତ୍ତମାନ ଏକ୍ସ, 10 ଏକ୍ସ, 100 ଏକ୍ସ କାର ଦଶମିକ ପାର୍ଟ ଦୁଇଟା ସମାନ କି ନା? ଏଇଠି ଦଶମିକ 349 ବାର ଅଛି, ଏଇଠି 23.49 ବାର ଅଛି, ଏଇଠି 234.9 ବାର ଅଛି। ତିନିଟାକ ଭିତରୁ କେଉଁ ଦୁଇଟା ବି ସମାନ ନୁହଁ। ଯଦି ଏକ୍ସ ନେଲେ, 10 ଏକ୍ସ ନେଲେ, 100 ଏକ୍ସ ନେଲେ, ତାପରେ 1000 ଏକ୍ସ ନେବା। 1000 ଏକ୍ସ ନେଲେ ଏକ୍ସକୁ 1000 ଗୁଣା ହେଲା। ଏଇଟା ତିନି, ଏକରେ ତିନିଟା ଶୂନ ଅଛି, ତିନିଟା ଅଙ୍କ ଛାଡ଼ିକି ଦଶମିକ ପଡ଼ିବ। ଦୁଇ ଏଇଠି ଭଳିଆ ଆସିବ, 2 3 4 9, 2 3 4 9 ଦଶମିକ 9 9 9 ଡଟ୍ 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 କହିବା ଯାହା 2349 ଦଶମିକ ଏଇଠି 9 ବାର କହିବା ତାହା। ବର୍ତ୍ତମାନ ଏକ୍ସ, 10 ଏକ୍ସ, 100 ଏକ୍ସ, 1000 ଏକ୍ସ କେଉଁ ଦୁଇଟାର ଦଶମିକ ପାର୍ଟ ଦୁଇଟା ସମାନ? 100 ଏକ୍ସ ଆଉ 1000 ଏକ୍ସର ସମାନ। ଯେଉଁ ଦୁଇଟା ସମାନ ତାକୁ ନେଇଯିବା ଏଇଟା ସମୀକରଣ 1, ଏଇଟାକୁ ନେଇଯିବା ସମୀକରଣ 2, ଯେଉଁ ଦୁଇଟା ସମାନ। ତାପରେ ଲେଖିବା ସମୀକରଣ 2ରୁ 1କୁ ବିୟୋଗ କଲେ 2ରୁ 1କୁ ବିୟୋଗ କଲେ ସମୀକରଣ 2ର ବାଁ ପଟେ ଅଛି 1000 ଏକ୍ସ, ସମୀକରଣ 1ର ବାଁ ପଟେ ଅଛି ମାଇନସ୍ 100 ଏକ୍ସ, ସମୀକରଣ 2ର ଡାହାଣ ପଟେ ଅଛି 2349.9 ବାର ମାଇନସ୍ ସମୀକରଣ 1ର ଡାହାଣ ପଟେ ଅଛି 234.9 ବାର। 1000ରୁ 100 ଗଲା 900, 900 ଏକ୍ସ। ଦଶମିକ 9 ବାରକୁ ଦଶମିକ 9 ବାର କଟିଗଲା। 9ରୁ 4 ଗଲେ 5, 4ରୁ 3 ଗଲେ 1, 3ରୁ 2 ଗଲେ 1, ଆଉ ରହିଲା 2। Therefore, this implies x is equal to 2115 by 900, by 900। ବର୍ତ୍ତମାନ 5 1 6 1 7 2 9, 9ରେ କଟେଇଦେବା, ଲଘିଷ୍ଠ କରିଦେବା। 9 ଦୁଗୁଣେ 18, 21ରୁ 18 ଗଲେ 3, 3 31, 9 ତିରିକି 27, 4 45, 9 ପଞ୍ଚା 45, 9 1 2ଟା 0 is equal to 235 by 100 କହିବା ଯାହା, ଦୁଇଟା ଅଙ୍କ ଛାଡ଼ି ଦଶମିକ ପକାଇଦେବା, 2.35। ଏଇଠି ଏକ୍ସ is equal ଆସିଲା 2.35। ଆମେ ପ୍ରଥମ ନେଇଛେ x is equal 2.349 bar। ତା ଅର୍ଥ ଏକ୍ସ is ଏତିକି, ଏକ୍ସ is ଏତିକି। ଦେରଫୋର୍ ଏଇଟା is ଏଇଟା। Therefore 2.349 bar is equal to 2.35। ପ୍ରମାଣିତ।